Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଏବେ ଏବେକାର ସବୁଠାରୁ ବଡ଼ ଅପଡ଼େଟ୍ ଦେଖନ୍ତୁ। ଆସନ୍ତାକାଲି ଅର୍ଥାତ୍ ସୋମବାର କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଯେଉଁ ଅଦଳ ବଦଳ ହେଇଛି, ଏଇଟା ଆପଣଙ୍କ ଅଦଳ ବଦଳ ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ତେଣୁ ନିହାତି ଭାବରେ ଆପଣଙ୍କର ଅର୍ଥମନ୍ତ୍ରୀ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ ଚେଞ୍ଜ ହେଇଛନ୍ତି, ଆଉ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ, ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ କିଛି ମାନେ ଯେଉଁ ରହିଛି ଏଠାରେ ଚେଞ୍ଜ ହେଇଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କର ଖୁସି ଖବର ଯେଉଁ ରହିଛି, ଆପଣଙ୍କୁ ଗତକାଲି ଦେଖିବା ପାଇଁ ମିଳିପାରେ। କାରଣ ଯେଉଁ ଆପଣଙ୍କର ଦେଖନ୍ତୁ ବିଜେଡ଼ି ତାର ଆପଣଙ୍କର ପଞ୍ଚମ ପାଳି ଆପଣଙ୍କୁ ଯେଉଁ ରହିଛି ଦେଖନ୍ତୁ, ବର୍ଷକୁ ସରକାରକୁ 4 ବର୍ଷ ଆପଣଙ୍କୁ ପୂରିବାକୁ ଯାଉଅଛି। ତେଣୁ 2019 ମେ 29ରେ ଆପଣଙ୍କର ତାରିଖରେ ଲଗାତାର 5 ଥର ପାଇଁ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ନବୀନ ପଟ୍ଟନାୟକ ଆପଣଙ୍କର ସରକାର ଗଠନ କରିଥିଲେ। ତେଣୁ ସରକାର ଗଠନର ପ୍ରଥମ ଦିନରେ ବସିଥିଲା ଆପଣଙ୍କର କ୍ୟାବିନେଟ୍ ବୈଠକ। ତେଣୁ ନିହାତି ଭାବରେ ଯେଉଁ ରହିଛି ପୁଣି ଥରେ କାଲି ଅର୍ଥାତ୍ ଆପଣଙ୍କର ସୋମବାର ଯେଉଁ ପୁଣି ଥରେ କ୍ୟାବିନେଟ୍ ସ୍ତରରେ ମନ୍ତ୍ରୀ ଅଦଳ ବଦଳ ପରେ ପୁଣି ଥରେ ଆପଣଙ୍କର ବୈଠକ ବସିବାକୁ ଯାଉଛି। ତେବେ ଦେଖନ୍ତୁ, ପୂର୍ବାହ୍ନ 10ଟା 45 ମିନିଟ୍ରେ ଆପଣଙ୍କର ଯେଉଁ ରହିଛି ଏଥର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ପୂର୍ବଥର ପରି ନୁହେଁ ଯେ ଆପଣଙ୍କର ଯେଉଁ ରହିଛି କ୍ୟାବିନେଟ୍ ବୈଠକ ଆପଣଙ୍କର ସନ୍ଧ୍ୟାରେ ବସିବ। ତେଣୁ ନିହାତି ଭାବରେ ଏଥର ପୂର୍ବାହ୍ନ 10ଟା 45ରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାଇରେକ୍ଟ ଅଧ୍ୟକ୍ଷତାରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ। ତେଣୁ ସରକାର ଗଠନର ପ୍ରଥମ ଦିନରେ ଆପଣଙ୍କର ଯେଉଁ ରହିଛି ଏଇଟା କୁହାଯାଉଛି, ନିର୍ବାଚନୀ ଇସ୍ତାହାର ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ଆପଣଙ୍କର ଯେଉଁ ରହିଛି କରାଯାଉଅଛି। ତେଣୁ ନିର୍ବାଚନ ଆପଣଙ୍କର ଇସ୍ତାହାରରେ ଯାହା ଯାହା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କର ଏତିକି ନିଯୁକ୍ତି ଦିଆହେବ, ଏତିକି ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧି କରାହେବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଗତକାଲି ଆଶା କରିପାରିବେ ଯେ କିଛି ନା କିଛି ଆପଣମାନଙ୍କ ପାଇଁ ଖୁସି ଖବର ଯେଉଁ ରହିଛି ଦେଖନ୍ତୁ ଏଠାରେ ମିଳିବାକୁ ଆପଣମାନେ ନିଶ୍ଚିତ ଆଶା କରିପାରିବେ। ତେଣୁ ଆପଣମାନେ ଏବେ କରିବେ କ'ଣ? ଆପଣମାନେ ତ ଯେଉଁ ରହିଛି ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ଆପଣଙ୍କର ଡିଏ ମଧ୍ୟ ଯେଉଁ ରହିଛି ବୃଦ୍ଧି ହେଉ କଥା ହେଉ କି ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଏଠାରେ ଯେଉଁ ଦରମା ବୃଦ୍ଧି କଥାକୁ ନେଇ ଆପଣ ସମସ୍ତେ ଚୁପ୍ ରହିଛନ୍ତି। ଏବେ ଆପଣମାନେ ଯାଆନ୍ତୁ, ଟ୍ୱିଟରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ସେଠାରେ ଆପଣମାନେ ଯେଉଁ ରହିଛି ଏଠାରେ ଟ୍ୱିଟର ଯାଇକି ଆପଣମାନେ ସିଏମ୍କୁ ଟ୍ୟାଗ୍ କରନ୍ତୁ, ତା ସହିତ ନବୀନ ପଟ୍ଟନାୟକକୁ ଟ୍ୟାଗ୍ କରିବା ସହିତ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ ବିଜେଡ଼ିକୁ ମଧ୍ୟ ଆପଣମାନେ ଟ୍ୟାଗ୍ କରିକି ଟ୍ୱିଟ୍ କରନ୍ତୁ। ଯେତେବି ସବୁ ସରକାରୀ କର୍ମଚାରୀ ଅଛନ୍ତି, ନିଶ୍ଚିତ ଭାବରେ ଟ୍ୱିଟରରେ ଆପଣମାନେ ଯାଇକି ଟ୍ୱିଟ୍ କରନ୍ତୁ। କାରଣ ଦେଖନ୍ତୁ, କାଲି ଆପଣଙ୍କର ପୂର୍ବାହ୍ନରେ ଏଠାରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ବୈଠକ ବସିବାକୁ ଯାଉଛି। ତେଣୁ ଆପଣମାନେ ଟ୍ୱିଟ୍ କରିକି ଯେଉଁ ରହିଛି ଏଠାରେ ସରକାରଙ୍କୁ ଜଣାନ୍ତୁ ଯେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି। ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ରହିଛନ୍ତି ବା ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ରହିଛନ୍ତି, ନିହାତି ଭାବରେ ଆପଣମାନେ ଯାଇକି ଯେଉଁ ରହିଛି ଟ୍ୱିଟରରେ ଜଣାନ୍ତୁ ସରକାରଙ୍କୁ ଯେ ଆମର ଏହିସବୁ ଅସୁବିଧାମାନ ହେଉଛି। ଆପଣମାନଙ୍କ ଯେଉଁ ଗତକାଲି ବା ଆପଣଙ୍କର ଆସନ୍ତାକାଲି ଯେଉଁ ରହିଛି ଦେଖନ୍ତୁ ଏଠାରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ସେଥିରେ ଆମ ପାଇଁ କିଛି ନା କିଛି ଘୋଷଣା କରାଯାଉ। ନହେଲେ ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର ଯେଉଁ ସରକାରକୁ 5 ଥର ପୂରିବାକୁ ଏଥର ଯାଉଅଛି, 6 ଥର ପୂରିବାକୁ ଆମେ ଦେବୁନାହିଁ। ତେଣୁ ନିହାତି ଭାବରେ ଯେଉଁ ରହିଛି ଆପଣମାନେ ସରକାରଙ୍କୁ ଟ୍ୱିଟ୍ କରନ୍ତୁ, ଜଣାନ୍ତୁ ଯେ ସମସ୍ୟା ଭୋଗିବାକୁ ପଡ଼ୁଛି ଆପଣମାନଙ୍କର ଯେଉଁ ରହିଛି ଅନ୍ୟ ରାଜ୍ୟମାନଙ୍କଠାରେ, ଯେଉଁଠାରେ କି ଶିକ୍ଷକମାନଙ୍କ ଗ୍ରେଡ଼୍ ପେ ଆପଣଙ୍କର 4200ରୁ ଅଧିକ ହୋଇଥିଲା ବେଳେ ଆଜି ମଧ୍ୟ ଓଡ଼ିଶା ସରକାର ବା ଓଡ଼ିଶା ସରକାରର ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ଦେଖନ୍ତୁ, ତାଙ୍କୁ ଏଠାରେ 2800 ଗ୍ରେଡ଼୍ ପେ ଆପଣଙ୍କର ଯେଉଁ ସହିତ ଗୁଜାରା କରିବା ପାଇଁ ପଡ଼ୁଛି। ଷ୍ଟାର୍ଟିଂ ଆପଣଙ୍କର 2200 ଗ୍ରେଡ଼୍ ପେରୁ ଆରମ୍ଭ କରାଯାଉଛି। ତେଣୁ ଏଇସବୁ ପ୍ରୋବ୍ଲେମ୍ ମାନ ରହିଛି, ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଗତ ଯେଉଁ ରହିଛି ଆପଣଙ୍କର ଆସନ୍ତାକାଲି ସୋମବାର କ୍ୟାବିନେଟ୍ ବୈଠକ 10ଟା 50 ବସିବାକୁ ଯାଉଛି। ନିହାତି ଭାବରେ ଗୋଟେ ଦେଖିବା ଯୋଗ୍ୟ ରହିବ କ'ଣ କ'ଣ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆପଣଙ୍କର ଆସନ୍ତାକାଲି ଯେଉଁ ରହିଛି ଏଠାରେ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିକି ରହିବା, ଯାହା ବି ଅପଡ଼େଟ୍ ଆସିବ, ଯାହା ବି ରେଜଲ୍ଟ ଆସିବ, ସମସ୍ତ ଘଟଣା ଆପଣମାନେ ଆମ ଚ୍ୟାନେଲ୍ ହିଁ ପାଇପାରିବେ ଏଜ୍ ୟୁଜୁଆଲ୍ ସମସ୍ତଙ୍କଠୁ ଆଗରେ। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେଣୁ ଦେଖା ହେବ ଆପଣଙ୍କ ସହିତ ଅପକମିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।